ଏଥର ପଞ୍ଚାୟତ ନିର୍ବାଚନରେ ବଂଶବାଦ ରାଜନୀତି ଦେଖିବାକୁ ମିଳିବ। ଫ୍ୟାମିଲି ଫାଇଟର ରୋଚକ ଦୃଶ୍ୟ। କିଏ କାହାକୁ ପଲଟି ମାରିବ କହିବା ମୁସ୍କିଲ। ରାଜନୈତିକ ମଇଦାନରେ ପରିବାର ଯାହା ହେଉନା କାହିଁକି, ଚୌକିକୁ କିନ୍ତୁ ନିଜର କରିବାକୁ ଦମ୍ ଲଗାଇଦେବେ ନେତା। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି କିଛି ଭିନ୍ନ ଦୃଶ୍ୟ। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପରିବାରରେ ମାଥିଲି ବ୍ଲକକୁ ନିଜ କବ୍ଜାରେ ନେବା ଲାଗି ଲାଗିପଡ଼ିଛନ୍ତି ଗୋଟିଏ ପରିବାରର ତିନି ଭାଇ। ନାୟକଗୁଡ଼ା ସମିତି ସଭ୍ୟ ପଦବୀ ଲାଗି ବିଧାୟକଙ୍କ ପୁଅ ମହେଶ ବାକା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଧାୟକଙ୍କ ପୁତୁରା ବିଷ୍ଣୁ ବାକା ଓ ମହେଶ କୁମାର ବାକା। କେବଳ ସେତିକି ନୁହେଁ, ବିଧାୟକଙ୍କ ଝିଆରୀ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଦେଖନ୍ତୁ, ପରିବାର ହେଉଛି ପଛ, ଦଳ ହେଉଛି ଫାଷ୍ଟ। ଆମେ ପ୍ରାଧାନ୍ୟ ଦେବୁ, ଦଳକୁ ଆମେ ପ୍ରାଧାନ୍ୟ ଦେବୁ, ତା ପଛରେ ପରିବାର ଆସିବ। ଏଇ ଯେଉଁ ଗୋଟିଏ ପରିବାର ସବୁ ରହୁଛନ୍ତି, ତେଣୁ ଦେଖନ୍ତୁ, ଯେଉଁ ଜନତା ଯେଉଁ ଭଲ ପାଇବା, ସେଇଟା ଜନତା ହାତରେ ରହିଲା। ଜନତା ତାର ଉଚିତ ଜବାବ ଦେବେ। ଯିଏ ଜନହିତ କାର୍ଯ୍ୟ କରିଥିବ, ତାକୁ ନିଶ୍ଚୟ ଜନତା ଆଶୀର୍ବାଦ କରିବେ।
ବିଧାୟକଙ୍କ ପୁଅ ମହେଶ ବାକା ନାୟକଗୁଡ଼ା ସମିତି ସଭ୍ୟ ପଦବୀ ଲାଗି ବିଜେଡି ସମର୍ଥନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ ବିଧାୟକଙ୍କ ପୁତୁରା କଂଗ୍ରେସ ସମର୍ଥନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ବିଧାୟକଙ୍କ ଅନ୍ୟ ଜଣେ ପୁତୁରା ମହେଶ କୁମାର ବାକା ତାଙ୍କର ନାମାଙ୍କନ ପତ୍ର ଉଠାଇ ନେବେ ବୋଲି ଜଣାପଡ଼ିଛି। ଦୁଇ ଭାଇ ଅର୍ଥାତ୍ ବିଧାୟକଙ୍କ ପୁଅ ଓ ପୁତୁରା ଭିନ୍ନ ଭିନ୍ନ ମୁଦ୍ଦା ନେଇ ମଇଦାନରେ ବାଜିମାତ କରିବାକୁ ପ୍ରୟାସ କରିବେ।
ଯେତିକି ଯୋଜନା ଅଛି, ଆପଣମାନେ ତ ଜାଣିଛନ୍ତି, ବହୁତ ଯୋଜନା ଅଛି ଯେଉଁଟା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକ ମଧ୍ୟ ଜାଣିଛନ୍ତି, ଏ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଯେଉଁ ଜିନିଷ କରିପାରିବେ, ଆଉ କୌଣସି ଦଳ କରିପାରିବେ ନାହିଁ।
ଯେ ସମ୍ବିଧାନରେ ନିୟମ ଅଛି, ସମସ୍ତଙ୍କର ଅଧିକାର ଅଛି ଏଇ ଯେଉଁ ପ୍ରକ୍ରିୟା ଭିତରକୁ ସାମିଲ ହେବା ପାଇଁ। ହଁ, ହୁଏ ହେଇଥାଇପାରେ ସେମାନଙ୍କର ଦଳ ଅଲଗା ହେଇଥିବେ, ମୋ ଦଳ ଅଲଗା ହେଇଥିବେ। ସେମାନେ ତାଙ୍କ ଦଳ ଅନୁସାରେ ନେଇ କାମ କରିବେ, ମୁଁ ମୋ ଦଳୀୟ ଶୃଙ୍ଖଳା ଭିତରେ ରହିକି ମୁଁ କାମ କରିବାକୁ ପଡ଼ିବ।
ଏହି ପରିପ୍ରେକ୍ଷୀରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକ ମାଥିଲି 1 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲକ୍ଷ୍ମୀପ୍ରିୟା ନାୟକ ପୂର୍ବରୁ କଂଗ୍ରେସ ଦଳରେ ଥିଲେ। ଗତ 5 ବର୍ଷ ଧରି ସେ ମାଥିଲି ବ୍ଲକରେ ଚେୟାରମ୍ୟାନ୍ ପଦବୀରେ ଥିଲେ। କେବଳ ସେତିକି ନୁହେଁ, 2019 ମସିହା ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳରୁ ଟିକେଟ୍ ପାଇ ନିଜ ଦାଦା ପୂର୍ଣ୍ଣଚନ୍ଦ୍ର ବାକାଙ୍କ ବିରୁଦ୍ଧରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଲଢ଼ି ସେ ହାରିଥିଲେ। ହେଲେ ଏବେ ସେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ମିଶିଛନ୍ତି।
ଲୋକ ଭାବିବାର କିଛି ନାହିଁ। ଆମେ ତ ଯେଉଁ ଫେସ୍ ଭ୍ୟାଲୁଟା ଇଏ କରୁଛୁ, କୌଣସି ଦଳ ହିସାବରେ ନାହିଁ, ଗୋଟେ ବ୍ଲକ୍ ଚେୟାରମ୍ୟାନ୍ ହିସାବରେ ମୁଁ ଯେତିକି ବି ସଂଗଠନ କରିଛି, ମୋ ମାଥିଲି ବ୍ଲକ୍ କଥା କହିବି, ନିଶ୍ଚିତ ଭାବରେ ମୁଁ କୌଣସି ମନରେ ମତାନ୍ତର କି କୌଣସି ପାର୍ଟି ଫିଲିଙ୍ଗସ୍ କରିନି, କାମ କରୁଛି। ନିଶ୍ଚିତ ଭାବରେ ସେଇ ଆଶାରେ ମୋତେ ଭୋଟ ଦେବେ ଲୋକ।
ଭୋଟର ଯାହାକୁ ବାଛିବେ, ସିଏ ବିଜୟର ଧ୍ୱଜା ଉଡ଼େଇବ। ଅର୍ଥାତ୍ ଯିଏ ଜିତିଲେ ବି ମାଥିଲି ବ୍ଲକକୁ ନିଜ କବ୍ଜାରେ ନେବେ ବିଧାୟକଙ୍କ ପରିବାର। ତେବେ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବଂଶବାଦ ରାଜନୀତିଟା ହେଉଛି ସବୁବେଳେ ଖରାପ। ତ ଆମେ ଶୁଣିଥିଲୁ ଆଗରୁ, କିନ୍ତୁ ମାଲକାନଗିରିରେ ମଧ୍ୟ ଏହା ଦେଖିବାକୁ ମିଳିଛି। ତ ମାଲକାନଗିରିରେ ଆପଣ ଦେଖିବେ, ମାତିଲିରେ ଯେଉଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ମାତିଲିରେ ନିଜେ ବିଧାୟକ ଅଛନ୍ତି ଏବଂ ତାଙ୍କ ଝିଆରୀ ବି ଜିଲ୍ଲା ପରିଷଦ ଲଢ଼ୁଛନ୍ତି ଏବଂ ପୁଅମାନେ, ପୁତୁରାମାନେ ଏମିତି ସମସ୍ତେ ବି ସମିତି ସଭ୍ୟ ଲଢ଼ୁଛନ୍ତି। ତ ଏଇଟା ଗୋଟେ ବହୁତ ଖରାପ ମେସେଜ ଯାଉଛି। ଯେଉଁ ଚର୍ଚ୍ଚା ହେଉଛି ଯେ ଗୋଟେ ପରିବାର କ'ଣ ଖାଲି ମାଲକାନଗିରି ଜିଲ୍ଲାର ଗୋଟେ ରାଜନୀତିକୁ କବ୍ଜା କରିବେ, ଏମିତି ବି ଚର୍ଚ୍ଚା ହେଉଛି। ଏଇଟା ଗୋଟେ ବହୁତ ଖରାପ ପରମ୍ପରା। ପାୱାରଟାକୁ ମାନେ ପଦପଦବୀକୁ ବାଣ୍ଟି ଦେବା କଥା। ଯେଉଁମାନେ ମାନେ ପାରୁଛନ୍ତି, ସେମାନଙ୍କ ମଧ୍ୟରେ ଏସବୁ ରହିବା କଥା।
5 ବର୍ଷରେ ଥରେ ନିର୍ବାଚନ ଆସେ, ଆଉ ଏଥିରେ ନିଜର ମନପସନ୍ଦ ପ୍ରାର୍ଥୀଟିଏ ଚୟନ କରିବା ଲାଗି ସୁଯୋଗ ପାଆନ୍ତି ଭୋଟରମାନେ। ତେବେ ଯେଉଁଠି ଚୌକି ପାଇଁ ଗୋଟିଏ ପରିବାର ଲୋକେ ରାଜନୀତି କରନ୍ତି, ସେଠାରେ ନିରୀହ ସରଳ ଆଦିବାସୀ ଭକୁଆ ନୁହେଁ ତ ଆଉ କ'ଣ? ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।